ବର୍ତ୍ତମାନ ମୁଁ ଅଛି କାଶୀପୁର ରାଧାକୃଷ୍ଣ କୃଷ୍ଣ ମନ୍ଦିରରେ, ଆଉ ଗୋଟେ ସାଇଡ଼ ହନୁମାନ ମନ୍ଦିର ରହିଛି। ଆଉ ଏଇଟା ହେଉଛି ତାର ବଗିଚା। ଆଉ ଏଇଟା ହେଉଛି ଓଡ଼ିଶା ସରକାରଙ୍କର ପଥପ୍ରାନ୍ତ ସୁବିଧା କେନ୍ଦ୍ର। ବର୍ତ୍ତମାନ ମୁଁ ଭିତରକୁ ପଳାଇ ଯାଇଛି। ଏଠି ଗୋଟେ ମନ୍ଦିର ଅଛି, ତାର ବଗିଚା। ଏପଟେ ହେଉଛି ହନୁମାନ ମନ୍ଦିର ରହିଛି। ଆଉ ଇଏ ହେଉଛି ବଜରଙ୍ଗବଲୀଙ୍କର ମନ୍ଦିର, ହନୁମାନ ମନ୍ଦିର। ଆଉ ତା ପାଖରେ ଏବେ ବର୍ତ୍ତମାନ ପ୍ରତିଷ୍ଠା ହେଇଛି ଗିରି ଗୋବର୍ଦ୍ଧନ ମନ୍ଦିର। ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ କେହି ନାହାନ୍ତି, ବର୍ତ୍ତମାନ ଖାଲି ଅଛି। ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା କରାଯାଇଥିବା ଗୋଟେ ମଣ୍ଡପ, ମଣ୍ଡପଟି ତିଆରି କରାଯାଇଛି। ବର୍ତ୍ତମାନ ମାସ ହବ। ଏଠି ମୁଁ ଆସିଛି। ବର୍ତ୍ତମାନ ହେଉଛି ଗିରି ଗୋବର୍ଦ୍ଧନଙ୍କର ମନ୍ଦିର। ଆଉ ଏ ହେଉଛି ଆମର ହନୁମାନ ମନ୍ଦିର କାଶୀପୁର। ଚାଲନ୍ତୁ ଟିକେ ଗୋଟେ ଚାରିକାନି ବୁଲି ଦେଇଯିବା। ଚାରିକାନି ହନୁମାନ ମନ୍ଦିର ଚାରିପାଖ ରହିଛି। ଆଉ ଗୋଟେ କାନି ଏପଟେ ବସ୍ ଯାକ ଠିଆ ହେଇଛନ୍ତି, ସରକାରୀ ବସ୍। ବର୍ତ୍ତମାନ ଯିବା ବର୍ତ୍ତମାନ ଆଗକୁ ଟିକେ। ଲୋକମାନେ ବୁଲିବା ପାଇଁ ଆସୁଛନ୍ତି, ବସିବା ପାଇଁ। ବର୍ତ୍ତମାନ ଦିନ 2ଟା ହେଇଯାଇଛି, ବର୍ତ୍ତମାନ କିଏ ନାହାନ୍ତି। ଚାଲନ୍ତୁ ଟିକେ ବୁଲି ଦେଇଯିବା। ପଥପ୍ରାନ୍ତ ସୁବିଧା କେନ୍ଦ୍ର ମଧ୍ୟ ଆଜି ଛୁଟି, ରବିବାର ପାଇଁ କିଛି ନାହିଁ, ଆଜି ଛୁଟି ରହିଛନ୍ତି। ଚାଲନ୍ତୁ ଆଗପଟେ ଟିକେ ଦେଖିଦେଇଯିବା। ଏ କାଶୀପୁର ପଥପ୍ରାନ୍ତରେ ଥିବା ଫୁଲ ବଗିଚା ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖିପାରୁଛନ୍ତି। ଏ ହେଉଛି ତାର ଦୃଶ୍ୟ। ଆଉ ସେ ଦେଖୁଛନ୍ତି, ଇଏ ହେଉଛି କାଶୀପୁର ସହର।